MP seat around 18-19 seat ଆସିବ, କାହିଁକି ନା ଏପର୍ଯ୍ୟନ୍ତ ଯେଉଁ ଷ୍ଟିଲ୍ ନାଉ ଚାଲିଛି ଭୋଟିଂ, ସବୁଠାରେ ବିଜେପି ଭଲ ଭୋଟିଂ ପାଇଛି। ବିଜେପି ପ୍ରାର୍ଥୀମାନେ, ଏମ୍ପି ପ୍ରାର୍ଥୀମାନେ ସମସ୍ତେ ପ୍ରାୟ ଜିତୁଛନ୍ତି। ନିଶ୍ଚୟ ବିଜେପି ଏଥର ଗୁଡ଼ ଆମାଉଣ୍ଟ ଅଫ୍ ସିଟ୍ ଆଣୁଛି। ଏଥରିକ ନିଶ୍ଚୟ 60 ଏବଭ୍ ପ୍ଲସ୍ ସିଟ୍ ଆଣିବ ଓଡ଼ିଶାରେ, ଯାହାକି ନିଶ୍ଚୟ ଏଠାରେ ବି ଗଭର୍ଣ୍ଣମେଣ୍ଟ କରିବ।
ନମସ୍କାର, ମୁଁ ବିଶ୍ୱରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍କୁ। କଟକ ସଦର ବିଧାୟକ ପ୍ରାର୍ଥୀ ବିଜେପିର ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କ ସହିତ ଆମେ କଥା ହେବା। ଆମେ ଜାଣିବା ଆଗାମୀ ଜୁନ୍ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବାକୁ ଯାଉଛି, ସେହି ସମ୍ବନ୍ଧୀୟ ଆମେ କିଛି କଥା ତାଙ୍କ ସାଙ୍ଗରେ ହେବା, ଜାଣିବା କ'ଣ ରହିଛି ତାଙ୍କର ଆଶା। ତାଙ୍କ ଦଳ ନିଶ୍ଚିତ ରୂପେ ଆସିବ ବୋଲି ସେ ତ ନିଶ୍ଚିତ ରୂପେ କହିବେ, ତଥାପି କେତେ ଦୂର ସିଏ ସେଥିପ୍ରତି ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯଦି ଏଇ ବିଜେପି ସରକାର ରାଜ୍ୟରେ ସରକାର ଗଠନ କରନ୍ତି କିମ୍ବା ପରିବର୍ତ୍ତନ ଆଣନ୍ତି, ସେ ବିଷୟରେ କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ, ସେ ବିଷୟରେ ଆମେ ଦୁଇ ପଦ କଥା ହେବା। ଆଗାମୀ 4 ତାରିଖରେ ନିର୍ବାଚନର ଫଳାଫଳ ଘୋଷଣା ହେବାକୁ ଯାଉଛି, କ'ଣ କହିବେ ଆପଣ?
ଧନ୍ୟବାଦ ଦେବି ଓଡ଼ିଆ ଏକ୍ସପ୍ରେସକୁ। ଆଗାମୀ ଦିନରେ ଯେଉଁ ରହିଛି ଜନମତ, କଟକ ସଦର ଜନମତ, ଯେଉଁ ଜନତା ଜନମତ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଇବି, ଯାହାକି ସେ ଜନମତ କରିଛନ୍ତି। ତାଙ୍କର ଯେଉଁ ଆକ୍ରୋଶ ଏଠାରେ ଲଢ଼େଇ, ମୁଁ କହିଛି ଆଗରୁ ଯେ ଏଠି ଲଢ଼ୁଛି ଆମେ ପ୍ରକାଶ ସେଠୀ ଲଢ଼ୁନି, ଏଠି କଟକ ସଦରବାସୀ ଲଢ଼ୁଥିଲେ। ଆଗାମୀ ଇଲେକ୍ସନରେ ଏଇ ଯେଉଁ ଇଲେକ୍ସନ୍ ଯେଉଁ ଗଲା, ସେ ଇଲେକ୍ସନ୍ କଟକ ସଦରବାସୀ ହିଁ ଲଢ଼ିଛନ୍ତି, ଜନମତ ଦେଇଛନ୍ତି, ଉଚିତ ପ୍ରାର୍ଥୀକି ହିଁ ନିଶ୍ଚୟ ଭୋଟ ଦେଇଛନ୍ତି। ଆଗାମୀ ଯେଉଁ ରେଜଲ୍ଟ ବାହାରିବ ଜୁନ୍ 4 ତାରିଖରେ ଫଳାଫଳ, ନିଶ୍ଚୟ ଓଡ଼ିଶାରେ ବିଜେପି ସରକାର ନିଶ୍ଚୟ ହିଁ କରିବ। ଅବକି ବାର ଯେଉଁ ବିଜେପି ସରକାର ସ୍ଲୋଗାନ ଚାଲିଥିଲା ନିଶ୍ଚୟ ଚାଲିବ, କାହିଁକି ନା ମୋଦିଙ୍କ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି, ଯାହାକି ଓଡ଼ିଶାରେ ବିକାଶ ହେଇପାରିବ, ଯାଇକି ମୋଦିଜୀକୁ ବିଶ୍ୱାସ କରିଛନ୍ତି ଓଡ଼ିଶାବାସୀମାନେ।
କ୍ଷମା ଚାହୁଁଛି, ଆପଣଙ୍କୁ କେତେ ଗୋଟି ସିଟ୍ ଆସିବାର ଆଶା କରୁଛନ୍ତି ଆପଣଙ୍କର ଏମ୍ପି ସିଟ୍ ଓଡ଼ିଶାରେ?
MP seat around 18-19 seat ଆସିବ, କାହିଁକି ନା ଏପର୍ଯ୍ୟନ୍ତ ଯେଉଁ ଷ୍ଟିଲ୍ ନାଉ ଚାଲିଛି ଭୋଟିଂ, ସବୁଠାରେ ବିଜେପି ଭଲ ଭୋଟିଂ ପାଇଛି। ବିଜେପି ପ୍ରାର୍ଥୀମାନେ, ଏମ୍ପି ପ୍ରାର୍ଥୀମାନେ ସମସ୍ତେ ପ୍ରାୟ ଜିତୁଛନ୍ତି।
ଆପଣଙ୍କର କହିବା ଅନୁସାରେ ଓଡ଼ିଶାରେ ଏଥରକ ବିଜେପି ସରକାର ଗଠନ କରିବେ କିମ୍ବା ବିଜେପିର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ବିଜେପି ଏଥର ଗୁଡ଼ ଆମାଉଣ୍ଟ ଅଫ୍ ସିଟ୍ ଆଣୁଛି। ଏଥରିକ ନିଶ୍ଚୟ 60 ଏବଭ୍ ପ୍ଲସ୍ ସିଟ୍ ଆଣିବ ଓଡ଼ିଶାରେ, ଯାହାକି ନିଶ୍ଚୟ ଏଠାରେ ବି ଗଭର୍ଣ୍ଣମେଣ୍ଟ କରିବ।
ଆଗାମୀ, ଆଚ୍ଛା, ଆଗାମୀ ଏଇ 4 ତାରିଖର ଫଳାଫଳ ବାହାରିଲା ପରେ ଆପଣ ହୁଏତ ନିଶ୍ଚିତ ରୂପେ ଏମ୍ଏଲ୍ଏ ବା ବିଧାୟକ ଆମର ଏଇ କଟକ ସଦର ହୋଇପାରନ୍ତି। ଯଦି ବି ହେବେ, ତାହେଲେ ପ୍ରଥମେ କ'ଣ ଆପଣଙ୍କର ଫୋକସ୍ ରହିବ ଜନସାଧାରଣଙ୍କ ପାଇଁ?
ଜନସାଧାରଣଙ୍କ ମେନ୍ ଦୁର୍ନୀତି, ଯେଉଁ ପିସି କାରବାର, ଫାଷ୍ଟ ଭ୍ରଷ୍ଟାଚାର ବନ୍ଦ କରାଯିବ। କାହିଁକି ଅତ୍ୟାଚାର ଯେଉଁ ଚାଲିଛି, ଯେଉଁ ଗରିବ ଲୋକ କି ଉପଯୁକ୍ତ ବ୍ୟକ୍ତି ଯେଉଁ ସ୍କିମ୍ ପାଇବା କଥା ପାଇପାରୁନି, ସେଇଟା ହିଁ ଇମ୍ପ୍ଲିମେଣ୍ଟେସନ୍ ପ୍ରପରଲି ଫୋକସ୍ ଦେବି। କାହିଁକି ନା ଗରିବ ଲୋକ ପାଇବାର ଉପଯୁକ୍ତ ହିତାଧିକାରୀ ପାଇବା ଉଚିତ। କେନ୍ଦ୍ର ସରକାର ବହୁତ ସ୍କିମ୍ ଦେଉଛି, ସାଧାରଣ ଲୋକ ପାଇପାରୁନାହାନ୍ତି, ତା ଉପରେ ଫୋକସ୍ ଦିଆହେବ। ତା ସହିତ ମୌଳିକ ସମସ୍ୟା ଯେଉଁ ରହିଲା, ପିଇବା ପାଣି, ଜନସାଧାରଣ ପିଇବା ପାଣି ସାଧାରଣ ପାଉନାହାନ୍ତି, କିପରି ପାଇପାରିବେ ତା ସମସ୍ୟା, ଡ୍ରେନେଜ୍ ସମସ୍ୟା, ମ୍ୟୁନିସିପାଲିଟିର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ତାର ହିଁ ଫାଷ୍ଟ ସମାଧାନ ହେବ। ଆଉ ଚାଷୀମାନଙ୍କ ସମସ୍ୟା, କୋଲ୍ଡ ଷ୍ଟୋରେଜ୍ ନିହାତି ଆବଶ୍ୟକ 42 ମୌଜାରେ ଗୋଟେ। ଏଠି ଜଳ ନିଷ୍କାସନ ବ୍ୟବସ୍ଥା କିଶୋରନଗରଠୁ ଆପଣ ନେମାଳଠୁ କିପରି ହେବ ତାହା ଆଗ ଫୋକସ୍ ଦିଆହେବ। ଏଇ ଚାଷୀଙ୍କର ଆଉ ଦୁର୍ନୀତି ଭ୍ରଷ୍ଟାଚାର ଆଉ ଡ୍ରେନେଜ୍ ସମସ୍ୟା, ପିଇବା ପାଣି ସମସ୍ୟା ଫାଷ୍ଟ ଫୋକସ୍ ରହିବ ତା ଉପରେ। ତାପରେ ପରେ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଯେଉଁ ରହିଛି, ମେଡ଼ିକାଲ ସବୁ ରହିଛି, ତାକୁ ଉନ୍ନତିକରଣ କିପରି କରାଯାଇପାରିବ, ମଠ ମନ୍ଦିର ଉନ୍ନତିକରଣ କିପରି କରାଯାଇପାରିବ, ତା ଉପରେ ମୂଳ ଲକ୍ଷ୍ୟ ଫୋକସ୍ ରହିବ।
ଛାତ୍ରଛାତ୍ରୀ, ଯୁବ ଶ୍ରେଣୀକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଛାତ୍ରଛାତ୍ରୀ ଉପରେ, ଯୁବ ଶ୍ରେଣୀ ଉପରେ ତା'ର ନିଶ୍ଚୟ ଆଗାମୀ ଦିନରେ ଯେଉଁ ରହିବ ଦୁଇଟା ଜିନିଷରେ ଫୋକସ୍ କରିବୁ। କିପରି କର୍ପୋରେଟ୍ ସେକ୍ଟର ଓଡ଼ିଶାରେ ଯଦି ବିଜେପି ସରକାର ହେଲା, ନିଶ୍ଚୟ କର୍ପୋରେଟ୍ ସେକ୍ଟର ଡେଭଲପ୍ ହେବ, ଯାହାକି କର୍ପୋରେଟ୍ ସେକ୍ଟର ଓଡ଼ିଶାରେ ହେଲେ ଏନଗେଜମେଣ୍ଟ ହେଇପାରିବ, ୟୁଥ୍ ମାନେ ରେଭିନ୍ୟୁ ଜେନେରେଟ୍ ହେଇପାରିବ, ପଇସା ଜେନେରେଟ୍ ହେଇପାରିବ, ରେଭିନ୍ୟୁ ଜେନେରେଟ୍ ହେଲେ ଡେଭଲପମେଣ୍ଟ ହେଇପାରିବ, ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ, ତା ଉପରେ ଫୋକସ୍ ରହିବ। ଆଉ ୟୁଥ୍ ମାନେ ପ୍ରପର୍ ଟ୍ରେନିଂ ଆଉ ପ୍ରପର୍ ପ୍ରାକ୍ଟିକାଲି ଜିନିଷ ଉପରେ ଫୋକସ୍ କରିବେ, ପ୍ରପର୍ ସ୍କିଲ୍, ପ୍ରପର୍ ଟ୍ରେନିଂ ଦେଇ କିପରି ଜବ୍ ନ ପାଇପାରିଲେ ବିଜନେସ୍ ଉପରେ ଷ୍ଟାଣ୍ଡଅପ୍ ହେଇପାରିବେ, କିପରି ଷ୍ଟାର୍ଟଅପ୍ ହେଇପାରିବ, କିପରି ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ, ତା ଉପରେ ଇନକମ୍ ଏନଗେଜମେଣ୍ଟ ଓନ୍ ବିଜନେସ୍ ବି କରିପାରିବେ, ତା ଉପରେ ମୂଳ ଲକ୍ଷ୍ୟ ଫୋକସ୍ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ। ଆପଣମାନେ ଦେଖିଲେ, ଆଗାମୀ ଜୁନ୍ 4 ତାରିଖରେ ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି। ଆମ ନିକଟରେ ଥିଲେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ।